କୌଣସି କାର୍ଯ୍ୟ ଅନୁଷ୍ଠାନ ସମୟରେ ସର୍ବପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସ୍ୱାଧୀନତା ଦିବସ ଭାଷଣ। ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର। ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ଏ ସମାଜ ସଂସ୍କୃତି। ପୂଜ୍ୟାସ୍ପଦ ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନାସ୍ପଦ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଆଦରଣୀୟ ତଥା ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀଗଣ, ଏଠାରେ ଉପସ୍ଥିତ ସହପାଠୀ ଓ ସହପାଠିନୀଗଣ, ଆଜିକାର ଏହି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏଥିରେ ଯଦି ମୋର କୌଣସି ତ୍ରୁଟି ରହିଯାଏ, ତ୍ରୁଟି ମାର୍ଜନା କରିଦେବେ ବୋଲି ବିନମ୍ର ପ୍ରାର୍ଥନା ସହ ଆଶା ଓ ବିଶ୍ୱାସ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅରି ଫେରି ନାହିଁ, ଯୁଦ୍ଧ ସରି ନାହିଁ, ଆସ ମୋ ଶିବିରେ ଆସ ଭାଇ, ହିମାଚଳ ଶିରେ ଶବଦ ଶୁଭଇ, ଡର ନାହିଁ ଆଉ ଡେରି ନାହିଁ। ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି ପବିତ୍ର ଭାରତବର୍ଷରେ ରହିଛି ମହାନ ଐତିହ୍ୟ ଓ ମହାନ ପରମ୍ପରା। ପବିତ୍ର ଆର୍ଯ୍ୟାବର୍ତ୍ତ ଦିନେ ଋଷିକଣ୍ଠ ନିଃସୃତ ବେଦଧ୍ୱନି ଶୁଣି ହେଉଥିଲା ପବିତ୍ରିତ। ଏ ମାଟିରେ ଜନ୍ମ ନେଇଥିବା ମୁନି ଋଷିମାନେ ଗଢ଼ିଥିଲେ ମହାନ ସଂସ୍କୃତି ଓ ପରମ୍ପରା। ମାତ୍ର ଶୌର୍ଯ୍ୟ ବ୍ୟର୍ଯ୍ୟଶାଳିନୀ, ପଲ୍ଲୀମାଳିନୀ, କାନନ କୁନ୍ତଳା, ପ୍ରକୃତି ମେଖଳା ଭାରତବର୍ଷରେ ଘୋର ଦୁର୍ଭାଗ୍ୟ ସୃଷ୍ଟି କଲେ ଇଂରେଜ ବଣିକମାନେ। ବାଣିଜ୍ୟ କରୁ କରୁ ଧୀରେ ଧୀରେ ଏ ଦେଶର ଶାସନ ଡୋରିକୁ ଅତି କୌଶଳରେ ଜାବୁଡ଼ି ଧରିଲେ। ଶାସନ ନାମରେ ଆରମ୍ଭ କଲେ ଶୋଷଣ ଓ ଅତ୍ୟାଚାରର ପୈଶାଚିକ ନାଟକ। ଶୌର୍ଯ୍ୟ ବ୍ୟର୍ଯ୍ୟ ଓ ଐଶ୍ୱର୍ଯ୍ୟମୟୀ ଭାରତମାତାର ସ୍ୱାଧୀନତାକୁ ଛିନ୍ନ କରିନେଲେ ସେମାନେ। ସେତେବେଳେ ଆମେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକମାନେ ଯାହା କହୁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କରିଥିଲେ, ତାହା ଅଳ୍ପ ଦିନ ମଧ୍ୟରେ ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହା ବାହାଦୁର ଶାହ ଜାଫର, ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ, ଭାଇ ଭାଇ ମଧ୍ୟରେ ଶିଖ ମନାଇ ମନୋଭାବ ଆମକୁ ପରାଧୀନ କରିଦେଲା। 1757 ମସିହାର ପଲାସୀ ଯୁଦ୍ଧ, 1764 ମସିହାର ବକ୍ସର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ପାଲଟିଗଲେ। ଜରା ନିବାସରେ ଜରାଜର୍ଜରିତ ବୃଦ୍ଧାଟି ପାଲଟିଗଲେ। ସିରାଜଉଦ୍ଦୌଲାଙ୍କଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜଗୁରୁଙ୍କଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ଦେଶ ସ୍ୱାଧୀନ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ପଙ୍ଗୁ ସନ୍ନ୍ୟାସୀ ଦେଶ ସ୍ୱାଧୀନ ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନତା। 1857ରେ ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜ ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। 1930 ମସିହାରେ ସମୁଦ୍ର ଇଲାକାରୁ କୁନି କୁନି ବାନରମାନେ ଗାଇଲେ, ତୁମେ ମାର, କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇଛୁ, ତୁମେ କି ଆମକୁ ପାରିବ? 1938 ମସିହାରେ କିଶୋର ଶହୀଦ ବାଜିରାଉତଙ୍କ କଣ୍ଠରୁ ସ୍ୱତଃସ୍ଫୂର୍ତ୍ତ ଭାବେ ନିର୍ଝରିତ ହେଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942 ମସିହାରେ ବମ୍ବେର ଗୋୱାଲିଆ ଟ୍ୟାଙ୍କ ମୈଦାନରୁ ପ୍ରତିଧ୍ୱନିତ ହେଲା, ଡୁ ଅର୍ ଡାଏ, କର ଅବା ମର, କରେଙ୍ଗା ୟା ମରେଙ୍ଗା। 1944ରେ ବିଶ୍ୱତ୍ରାସୀ ସୁଭାଷ କହିଲେ, ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୂରୁ ତହିଁ ମୋର ମାଂସ ହାଡ଼, ମୋ ଜୀବନ ଦାନେ ତିଳେ ହେଲେ ନର, ସ୍ୱାଧୀନ ପଥେ ହେଉ ଅଗ୍ରସର। ଭାରତର ପୁର ପଲ୍ଲୀରେ ସ୍ୱାଧୀନତାର ଆବାହୀନ ମନ୍ତ୍ର ଉଚ୍ଚାରିତ ହେଲା, ବନ୍ଦେ ମାତରମ୍। ଯୁଗ ଯୁଗାନ୍ତର ପ୍ରତୀକ୍ଷିତ ଆଶା ଓ ଆକାଂକ୍ଷା ଚରିତାର୍ଥ ହେଲା। ନିରୀହ ସରଳ ଭାରତବାସୀ ସ୍ୱାଧୀନତାର ରବିକୁ ସନ୍ଦର୍ଶନ କଲେ। ସେ ଦିନଟି ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ବୋଇତର ମଙ୍ଗୁଆଳ ସାଜି ସଯତ୍ନେ ସାଇତି ରଖିଥିବା ଅଜସ୍ର ପ୍ରତିଶ୍ରୁତି ହେଲା ଫଳପ୍ରସୂ। ବିଦେଶୀମାନଙ୍କ ଶୃଙ୍ଖଳା ହଜିଗଲା ଆମ ହାତରୁ। ଆମେ ହେଲୁ ସ୍ୱାଧୀନ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଓଜସ୍ୱିନୀ ଭାଷଣ ଭାରତର କୋଣ ଅନୁକୋଣ ପ୍ରତିଧ୍ୱନିତ ହେଲା।
ସେ ହେଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତେବେ ତ୍ୟାଗ ଓ ସହନଶୀଳତାରେ ନିଜକୁ ତିଳ ତିଳ କରି ହତ୍ୟା କରିଥିବା ସ୍ୱାଧୀନ ପ୍ରେମୀଙ୍କ ଅନ୍ତରରେ ଶକ୍ତ ଧକ୍କା ଲାଗିଲା। ଭାରତ ହେଲା ବିଭାଜନ, ସୃଷ୍ଟି ହେଲା ଭାରତ ଓ ପାକିସ୍ତାନ। ଏହି ବିଭାଜନର ଦାରୁଣ ଦୁଃଖ ଓ ଆଘାତ ବିସ୍ମରଣ ପୂର୍ବରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୀବନ ଭାଷାରେ ଏକ ଅପୂରଣୀୟ କ୍ଷତି ଘଟିଲା। ତେବେ ଏହି ସ୍ୱାଧୀନତା ଆମକୁ ଯେତିକି ସାନ୍ତ୍ୱନା ଅର୍ପଣ କରିଛି, ବିଫଳତାରେ ପ୍ରାଣ ତତୋଧିକ ବ୍ୟଥିତ ହୋଇଉଠୁଛି। ଉତ୍ସାହ ଓ ଉନ୍ମାଦନାରେ ପ୍ରାଣ ଯେତିକି ପରିସ୍ପନ୍ଦିତ ହୋଇଉଠୁଛି, ହତାଶ ଓ ସ୍ୱାର୍ଥପରତା ଯୋଗୁଁ ପ୍ରାଣ ତତୋଧିକ ମର୍ମାହତ ହୋଇପଡ଼ୁଛି। ଏହା କ'ଣ ଆମ ସ୍ୱାଧୀନତା? ଏତେ ବର୍ଷ ସ୍ୱାଧୀନତା ପରେ ଏହା କ'ଣ ବିଜୟର ମାଲ୍ୟ? ତେଣୁ ଆସନ୍ତୁ ବନ୍ଧୁଗଣ, ହାତକୁ ହାତ ମିଳାଇ ଶପଥ ନେବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ସନ୍ତ୍ରାସବାଦୀଙ୍କୁ କବର କରିବା, ଦେଶର ଉନ୍ନତି ପାଇଁ ପ୍ରାଣ ବିସର୍ଜନ କରିବାକୁ ପଛେଇବା ନାହିଁ। ପରିଶେଷରେ ମୁଁ ଏତିକି କହିବି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ଜୀବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।